ବିଶ୍ୱର ପ୍ରସିଦ୍ଧ ପୀଠ ପ୍ରଭୁ କ୍ଷୀରଚୋରା ଗୋପୀନାଥ। ବୈଷ୍ଣବ ଧର୍ମର ଏହି ମହାନ ଧାର୍ମିକ ପୀଠ ଗୁପ୍ତ ବୃନ୍ଦାବନ ନାଁରେ ସୁପରିଚିତ। ମନ୍ଦିର ଭିତରେ ବିରାଜମାନ ପ୍ରଭୁ ଗୋବିନ୍ଦ, ଗୋପୀନାଥ ଏବଂ ମଦନମୋହନ, ଏହି ତିନି ମୂର୍ତ୍ତିଙ୍କୁ ଏଠାରେ ପୂଜା କରାଯାଏ। ଏହା ସହ ଏହି ପବିତ୍ର କ୍ଷେତ୍ର ସହ ଅନେକ ପୌରାଣିକ ଓ ଐତିହାସିକ ତଥ୍ୟ ଯୋଡ଼ି ହୋଇ ରହିଛି, ଯାହାଙ୍କ ପାଇଁ ଏଠାକୁ ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟେ। ଏଠାକୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ବହୁ ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକ। ଦୁଃଖର କଥା, ପ୍ରଭୁ କ୍ଷୀରଚୋରା ଗୋପୀନାଥ ଏବେ ଜବରଦଖଲକାରୀଙ୍କ କବ୍ଜାରେ। କୋଟିପତି ଠାକୁରଙ୍କ ଅମାପ ସମ୍ପତ୍ତି ଉପରେ ଜବରଦଖଲକାରୀଙ୍କ ନଜର। ଆସନ୍ତୁ ଶୁଣିବା ମନ୍ଦିରର ମ୍ୟାନେଜର କ'ଣ କହୁଛନ୍ତି ଏ ସମ୍ପର୍କରେ।
ବର୍ତ୍ତମାନ ଠାକୁରଙ୍କର ତ ଟୋଟାଲ ପ୍ରପର୍ଟି ହେଉଛି 311 ଏକର ଲ୍ୟାଣ୍ଡ, କିନ୍ତୁ ବର୍ତ୍ତମାନ 200 ଏକରରୁ ଉର୍ଦ୍ଧ୍ୱ ଜବରଦଖଲ ରହିଛି। ସେଥିରୁ କୌଣସି କଲେକ୍ସନ୍ ଠାକୁରଙ୍କର ଆସିପାରୁନାହିଁ। ତାକୁ ଡିମାଣ୍ଡ କରିକି ଆଦାୟ କରିବାଟା ବି ଆମ ପକ୍ଷେ କଷ୍ଟକର ହେଇପଡ଼ୁଛି। ଯଦି ପ୍ରଶାସନ ଏଥିପାଇଁ ପଦକ୍ଷେପ କିଛି ନିଅନ୍ତା, ଠାକୁରଙ୍କର ଜମିର ପୁନରୁଦ୍ଧାର ହେଇପାରିବ। ବର୍ତ୍ତମାନ ଏଇଟା ତ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ, ତେଣୁ ସହସା ପଦକ୍ଷେପ ଆସ୍ତେ ଆସ୍ତେ ସବ୍ କଲେକ୍ଟର ମହୋଦୟ ବି ଷ୍ଟେପ୍ ନେଉଛନ୍ତି, କିଛି ଅସୁବିଧା ହେଇନାହିଁ ବର୍ତ୍ତମାନ।
ମନ୍ଦିରର ରେକର୍ଡ ଅନୁସାରେ କ୍ଷୀରଚୋରା ଗୋପୀନାଥ 311 ଏକର ଜମିର ମାଲିକ। ଏହାସହ ରେମୁଣାଠାରେ ଅବସ୍ଥାପିତ ମନ୍ଦିର ସହ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଜାଗା ହେଉଛି 10 ଏକର। ହେଲେ ମନ୍ଦିର ପ୍ରଶାସନ ହାତରେ ଏବେ 100 ଏକର ଜମି ରହିଥିବା ବେଳେ ପାଖାପାଖି 200 ଏକର ଜାଗାକୁ ଜବରଦଖଲକାରୀ ନିଜ ଆୟତ୍ତକୁ ନେଇଥିବା ମନ୍ଦିର ପକ୍ଷରୁ ସୂଚନା ମିଳିଛି, ଯାହାଫଳରେ ମନ୍ଦିରର ବିକାଶମୂଳକ କାର୍ଯ୍ୟରେ ବାଧା ଉପୁଜୁଥିବା ବେଳେ ମନ୍ଦିର ପ୍ରଶାସନ ଠାକୁରଙ୍କ ସମ୍ପତ୍ତିରୁ ଯେଉଁଭଳି ଅର୍ଥ ପାଇବା କଥା ପାଇପାରୁନାହାନ୍ତି। ଅନ୍ୟପଟେ ଦିନକୁ ଦିନ ମନ୍ଦିର ପରିସର ନିକଟରେ ଥିବା ଜାଗା ସଂକୁଚିତ ହେଉଥିବା ଦେଖିବାକୁ ମିଳିଛି। ମନ୍ଦିର ନିକଟରେ ଏବେ ଅନେକ ଜାଗାରେ ଜବରଦଖଲକାରୀ ଘର ତିଆରି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ନେତୃତ୍ୱ ଓ ଦେବୋତ୍ତର ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ଉଠୁଛି। ଅନ୍ୟପଟେ ମନ୍ଦିରକୁ ଯିବା ପାଇଁ କେବଳ ରାସ୍ତା ତିଆରି କରି ଚୁପ୍ ବସିପଡ଼ିଛି ପ୍ରଶାସନ। ମନ୍ଦିର ସମ୍ପତ୍ତିକୁ ଜବରଦଖଲକାରୀଙ୍କଠାରୁ ଫେରାଇ ଆଣିବା, ମନ୍ଦିର ଗୋଶାଳାର ଉନ୍ନତିକରଣ, ଭିଆଇପି ଗେଷ୍ଟ ହାଉସ୍, ଉପଯୁକ୍ତ ବସ୍ ସେବା, ବସ୍ଷ୍ଟାଣ୍ଡର ଉନ୍ନତିକରଣ, ଶୌଚାଳୟ ଆଦିର ବିକାଶ ସହ ରାଜ୍ୟ ସରକାରଙ୍କଠାରୁ ସ୍ୱତନ୍ତ୍ର ଅନୁଦାନ ପାଇଁ ଦାବି ହୋଇଛି।
ଆବାହମାନ କାଳରୁ ଲୋକମାନେ ରେମୁଣା ଏକ କ୍ଷୀରଚୋରା ମନ୍ଦିରକୁ ସମସ୍ତେ ଆସୁଛନ୍ତି ଏବଂ ତାର ଆନୁଷଙ୍ଗିକ ଭାବରେ ଯାତ୍ରୀ ନିବାସ କହିଲେ କିଛି ନାହିଁ। ଏବଂ ସେଠି ଗୋଟେ ବଡ଼ କଥା ହେଉଛି, ଲୋକମାନେ ସବୁବେଳେ ଆଜିକାଲି ସେଠି ଭୋଗରାଗ କରୁଛନ୍ତି, କିନ୍ତୁ ଦର୍ଶନୀୟ ସ୍ଥାନ କିଛି ସେମାନେ ବୈଷ୍ଣବ ଧର୍ମ କୃଷ୍ଣଙ୍କର ଲୀଳା ଚରିତକୁ କିଛି ଭାବରେ ସେମାନେ ଲୋକାୟିତ କରି ଲୋକାର୍ପଣ କରିଛନ୍ତି ବା ଆଲୋକିତ କରିଛନ୍ତି, କିନ୍ତୁ ଆହୁରି ବହୁ କଥା ରହିଛି। ମାଧବେନ୍ଦ୍ର ପୁରୀ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ମାନେ ବନ୍ଦ ହେଇକି ଘର ଦ୍ୱାର ସବୁ ରହିଛି।
ସେଠିକାର ଉନ୍ନତିକରଣ କରିବା ନିହାତି ଭାବରେ ଏଥିପ୍ରତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବହୁତ ଅଛି, ଠାକୁରଙ୍କର ଜମିକୁ ବିଭିନ୍ନ ଲୋକମାନେ ତାକୁ ଜବରଦଖଲ କରି ବସିଛନ୍ତି ଆଉ କୌଣସି ପ୍ରକାର ଦେୟ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ ଏହାକୁ ଉପରେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ତଦନ୍ତ ନିର୍ଦ୍ଦେଶ ହେବା ଦରକାର।
ଅଚଳାଚଳ ସମ୍ପତ୍ତି ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବେ ଜବରଦଖଲକାରୀଙ୍କ କବ୍ଜାରେ। ପାଖାପାଖି 75% ସମ୍ପତ୍ତି ଏବେ ଜବରଦଖଲକାରୀଙ୍କ ଆୟତ୍ତରେ ରହିଥିବା ବେଳେ ମନ୍ଦିରକୁ ସ୍ୱତନ୍ତ୍ର ଅନୁଦାନ ସହ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦାବି ହୋଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।